ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 17 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, 7 ମାସରେ ଅଶୋଧିତ ତେଲ 32% ଶସ୍ତା। ଏବେ ଲାଭରେ ଅଛନ୍ତି କମ୍ପାନୀ। ଶସ୍ତା ତେଲକୁ ମହଙ୍ଗାରେ କିଣି ଚିନ୍ତାରେ ଗ୍ରାହକ। ପେଟ୍ରୋଲ ଓ ଡିଜେଲ ଦର ଏବେ ମଧ୍ୟ ଉଚ୍ଚ ସ୍ତରରେ ରହିଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ଯେଉଁ ହାରରେ ତେଲ ଦର ବଢ଼ାଇଥିଲେ, ସେହି ଅନୁସାରେ ଦର ହ୍ରାସ କରିବା ଦେଖାଯାଉନାହିଁ। ଏକ ରିପୋର୍ଟ ମୁତାବକ 2022 ଜୁନରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 9003 ଟଙ୍କା ରହିଥିଲା। ଏହାକୁ ଦେଖିଲେ ଲିଟର ପିଛା 57 ଟଙ୍କା କିଣା ପଡ଼ୁଥିଲା। ଜାନୁଆରୀ 23ରେ ଏହା 6222 ଟଙ୍କାକୁ ହ୍ରାସ ଘଟିଛି। ଲିଟର ପିଛା 39 ଟଙ୍କାକୁ ଖସିଛି। ତେବେ ଗତ 7 ମାସରେ ଅଶୋଧିତ ତେଲ ଦର 32% ଶସ୍ତା ହୋଇଛି। ଅଶୋଧିତ ତେଲ ଦର ହ୍ରାସ ହେବା ଯୋଗୁଁ ସରକାର ପେଟ୍ରୋଲ ଓ ଡିଜେଲ ଉପରେ 29 ଟଙ୍କା ଏବଂ ତେଲ କମ୍ପାନୀଗୁଡ଼ିକ ଅଧିକ 6 ଟଙ୍କା ଲାଭ କରୁଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚଟି ଗ୍ରିଡ୍ ସବଷ୍ଟେସନ ଲୋକାର୍ପିତ କରିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଚାରିଟି ଜିଲ୍ଲାର 2 ଲକ୍ଷ ଲୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଚାରିଟି ଜିଲ୍ଲାରେ ପାଞ୍ଚଟି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟନ କରିଛନ୍ତି। ଏଥିପାଇଁ 254 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ସ୍ଥାନଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ମାଲକାନଗିରିର କାଲିମେଳା, ସୁବର୍ଣ୍ଣପୁରର ବୀରମହାରାଜପୁର ଓ କଟକ ଜିଲ୍ଲାର ଗୋଡ଼ିସାହି ଓ ବହୁଗ୍ରାମ। ଏହାଦ୍ୱାରା ଏହି ଚାରିଟି ଜିଲ୍ଲାର 2 ଲକ୍ଷ ଲୋକ ଉପକାର ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କ ଜୀବନଧାରଣ ମାନରେ ଉନ୍ନତି ପାଇଁ ଉତ୍ତମ ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ବିଦ୍ୟୁତ ସମ୍ପ୍ରସାରଣ ଓ ଆବଣ୍ଟନ ଭିତ୍ତିଭୂମିର ବିକାଶ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କର ବି ବନାଇ ପାରିବେ ପ୍ୟାନ୍ କାର୍ଡ଼। ବନାଇବା ବହୁତ ସହଜ, କେବଳ ଦରକାର ପଡ଼ିବ ଏହିସବୁ ଡକ୍ୟୁମେଣ୍ଟ। ଆପଣ ନ୍ୟାସନାଲ୍ ସିକ୍ୟୁରିଟିଜ୍ ଡିପୋଜିଟର୍ସ ଏଲ୍ଟିଡିର ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଜରୁରୀ ବିବରଣୀ ଭରନ୍ତୁ। ପିଲାଙ୍କ ପାଇଁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ସଠିକ୍ କ୍ୟାଟାଗୋରୀକୁ ସିଲେକ୍ଟ କରନ୍ତୁ। ପ୍ୟାନ୍ କାର୍ଡ଼ ପାଇଁ 107 ଟଙ୍କା ରେଜିଷ୍ଟ୍ରେସନ ଫିସ୍ ଭରନ୍ତୁ ଏବଂ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରନ୍ତୁ। ପିଲାଙ୍କ ପ୍ୟାନ୍ କାର୍ଡ଼ ପାଇଁ କେଉଁ ଡକ୍ୟୁମେଣ୍ଟସ୍ ଦରକାର ପଡ଼ିବ? ପିଲାର ଅଭିଭାବକଙ୍କ ପରିଚୟ ପ୍ରମାଣପତ୍ର ଏବଂ ଆଡ୍ରେସ୍ ପ୍ରମାଣପତ୍ର। ଅଭିଭାବକଙ୍କ ପରିଚୟ ପ୍ରମାଣପତ୍ର ରୂପେ ଆପଣ ଆଧାର card, ration card, passport, driving licence କିମ୍ବା ଭୋଟର ଆଇଡିକୁ ଜମା କରିପାରିବେ। ଆଧାର କାର୍ଡ଼, ଡାକଘର ପାସବୁକ୍, ପ୍ରପର୍ଟି ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟର ମଧ୍ୟ ପତା ବା ଠିକଣା ପ୍ରମାଣପତ୍ର ରୂପେ ବ୍ୟବହାର କରିପାରିବେ। ବ୍ୟାଙ୍କ ଆକାଉଣ୍ଟ, ଡିମ୍ୟାଟ୍ ଆକାଉଣ୍ଟ ଖୋଲିବା, ଲୋନ୍ ନେଣଦେଣ, ପ୍ରପର୍ଟି କିଣିବା, ବଣ୍ଡ୍ସରେ ଇନଭେଷ୍ଟ କରିବା କିମ୍ବା ସରକାରଙ୍କ ଦ୍ୱାରା ଅଫର କରାଯାଇଥିବା କୌଣସି ଆର୍ଥିକ ସୁବିଧା ପାଇଁ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ଏହି ଦସ୍ତାବିଜକୁ ବୈଧ ପରିଚୟ ପତ୍ର ରୂପେ ମାନ୍ୟ କରାଯାଏ। ପରବର୍ତ୍ତୀ ଖବର, ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଲାଗିଲା ପିଏମ୍ ଆବାସ ହିତାଧିକାରୀମାନଙ୍କ ତାଲିକା। ନାଁ ଅଛି ନା ନାହିଁ ଦେଖିବାକୁ ଲାଗିଲା ଭିଡ଼। ପଞ୍ଚାୟତ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ତାଲିକା, ବଢ଼ିଲା ଯୋଗ୍ୟ ଅଯୋଗ୍ୟ ବିବାଦ। ଅଯୋଗ୍ୟ ଚିହ୍ନଟ ପାଇଁ ଲାଗିବ ଅଭିଯୋଗ ବାକ୍ସ। କୋରାପୁଟ ଆମ୍ବାଗୁଡ଼ାରୁ ଆସିଥିବା ଦୃଶ୍ୟରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଲାଗିବା ପରେ ଜମିଛି ଭିଡ଼। କାହାର ନାଁ ରହିଲା, କାହାର କଟିଲା ଜାଣିବା ପାଇଁ ବାସହୀନ ଗରିବ ଲୋକଙ୍କ ଭିତରେ ଥିବା ଉତ୍କଣ୍ଠା ଏହି ଭିଡ଼ରୁ ବାରି ହେଉଛି। ଏହାରି ଭିତରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ କୁହାଯାଇଛି, ତାଲିକାରେ ଅଯୋଗ୍ୟ ହିତାଧିକାରୀ ଥିଲେ ଏନେଇ ଅଭିଯୋଗ କରାଯାଇପାରିବ। ଏଥିପାଇଁ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଓ ଅନଲାଇନ୍ ମାଧ୍ୟମରେ ଅଭିଯୋଗ କରିହେବ।